ଜିଲ୍ଲା ଗାଇସିଲେଟ ବ୍ଲକରେ ଯେନ୍ କୁହାଯାଉଛେ ଭୂତ ବାହାରିଛେ ଆଉ ମୃତ ବ୍ୟକ୍ତିମାନଙ୍କର ଯେନ୍ ପଇସା ଖାଇ ଦଉଛେ, ଭତ୍ତା ଖାଇ ଦଉଛେ ବୋଲି କୁହାଯାଉଛେ, ପ୍ରଶାସନିକ ଅଧିକାରୀ ସେହି ଭୂତକେ ଖୋଜିକରି ବାହାର କରିପାରିବେ?
କିଏ କେତେ ଟଙ୍କା ବର୍ତ୍ତମାନ ଭେରିଫିକେସନ୍ ଚାଲିଛେ, ଆମର ରୁଲ୍ ଏକୁଟାନ୍ସ ଭେରିଫିକେସନ୍ ଚାଲିଛେ। ସେ ହିସାବରେ ଆମେ ପୁଣି ନିଶ୍ଚିତ ଭାବେ ଆମେ କଲେକ୍ଟର ସାର୍କୁ ଜଣାମୁ।
ଆମେ ଆପଣମାନକେ ଖବର ଦେଖେଇଥିଲୁ, ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ବାହାରିଛେ ଭୂତ ଆଉ ଖାଇ ଦଉଛେ ମରିଯାଇଥିବା ଲୋକଙ୍କର ଭତ୍ତା ପଇସା, ଏନ୍ତା କିଛି ଖବର ଦେଖେଇଥିଲୁ ଆଉ ଯେନ୍ ତଥ୍ୟ, ସେଇ ତଥ୍ୟ ବି ଆପଣମାନଙ୍କର ସାମ୍ନାରେ ରଖିଥିଲୁ। ବାକି ଇତାର ଉପରେ କାଣା କହୁଛନ୍ ପ୍ରଶାସନିକ ଅଧିକାରୀ, ଗାଇସିଲେଟ ବ୍ଲକର ବିଡ଼ିଓ ଆଜ୍ଞା, ତାଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା, ଜାନ୍ମା କି ଘଟଣାଟା କାଣା ହେଇଛେ। ଆପଣମାନେ ତ ଶୁଣିଲେ ଅଭିଯୋଗକାରୀଙ୍କର ଅଭିଯୋଗ। ଅଭିଯୋଗକାରୀ ଇ ଜାଗାରେ ପେଣା ପେଣା ଡାଟା ଆନିକରି ଆସିଛନ୍ ଆଉ ବିଡ଼ିଓ ଆଜ୍ଞାଙ୍କୁ ଉତ୍ତର ମାଗୁଛନ୍ କି କେତେ ଦୂର ଯାଇଛେ କାର୍ଯ୍ୟାନୁଷ୍ଠାନ, ବିଡ଼ିଓ ଆଜ୍ଞା କାଣା ତଦାରଖ କରିଛନ୍, କେତେ କାଣା ଇତାର ଉପରେ ତଦନ୍ତ କରୁଛନ୍, ତାର ବାବଦକେ ଅଧିକା କଥା ହେମା। ଆଜ୍ଞା ଆସମୁ। ଇଏ ଦେଖିପାରୁଥିବେ ବିଡ଼ିଓଙ୍କର ଏଇଟା ଚାମ୍ବର ରହିଛେ। ଲକ୍ଷ୍ମଣ ମାଝୀ ଆଜ୍ଞା, ଯିଏକି ଓଏସ୍ ବିଡ଼ିଓ ଆଜ୍ଞା, ତାଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା, କଥା ହେମା, ଜାନ୍ମା। ଯେହେତୁ ମୃତ ବ୍ୟକ୍ତିଙ୍କ ମାନଙ୍କର ନାଁରେ ଭତ୍ତା ପଇସାଟା ଉଠି ଯାଇଛେ, ସେ କେତେ ତତ୍ପରତା ଦେଖାଉଛନ୍, ତାର ଉପରେ କେତେ କାର୍ଯ୍ୟାନୁଷ୍ଠାନ ନେଉଛନ୍, ସିଧାସଳଖ ଆଲୋଚନା କର୍ମା। ଇହାଦେ ଆପଣଙ୍କର ଅଫିସ ସାମ୍ନାରେ ଧାରଣା ଦଉଛନ୍ କିଛି ଲୋକ, କହୁଛନ୍ ଯେନ୍ମାନେ ମୃତ ହେଇଯାଇଛନ୍ ସେହିମାନଙ୍କର ନାଁରେ ବି ପଇସା ଉଠୁଛେ, ଭତ୍ତା ପଇସାଟା। ଆପଣଙ୍କୁ ସେମାନେ ଗ୍ରିଭାନ୍ସ ବି ଦେଇଛନ୍ ଗଲା 12 ତାରିଖରେ। କାଣା କାର୍ଯ୍ୟାନୁଷ୍ଠାନ ନେଇଛନ୍ ଇ ବାବଦକେ ନେଇକରି?
ଆପଣ ଯେନ୍ତା କହୁଥିଲେ 12 ତାରିଖ ଦିନ ଗ୍ରିଭାନ୍ସ ଦେଲେ, ମୁଇଁ 13 ତାରିଖ ଦିନ କମିଟି ଗଠନ କରିଛେଁ। କମିଟିରେ ଡବ୍ଲ୍ୟୁ ଅଛନ୍, ବିଏସ୍ଏସ୍ ଅଛନ୍, ବିଏସ୍ଏସ୍ଓ ସେକ୍ସନର ଜେ ଅଛନ୍। ତ ଏମାନେ ବର୍ତ୍ତମାନ କାମ ଚାଲିଛି। ଆମର ପାଖେ 15,900 ଲୋକେ ଭତ୍ତା ଦିଆହେଉଛି। ତ ଆମେ ଯେନ୍ ଦିନ ଦେଲେ ଗ୍ରିଭାନ୍ସ, ଭେରି ନେକ୍ସଟ ଡେ ଆମେ କମିଟି ଗଠନ କରୁଛୁ। କମିଟି ବର୍ତ୍ତମାନ ଇନକ୍ୱାରି କରୁଛେ। ଯଦି ଯେ କୌଣସି ଦୋଷୀ ହେବା, ନିଶ୍ଚିତ ଭାବେ ଦଣ୍ଡିତ ହେବା। ମୁଇଁ ଆଗରୁ ବି କୌଣସି ଲୋକେ ଏକ୍ସକ୍ୟୁଜ୍ ନି କରା, କୌଣସି ଭୁଲ କାମ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବା। Thank you.
ଯେହେତୁ ଆପଣ ସଡ଼ନ ଏକା କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଚେଷ୍ଟା କରିଛନ୍, ଗୋଟେ କମିଟି ଟିମ୍ ବସେଇଛନ୍, ସେଥିଲାଗି ଆପଣଙ୍କୁ ଧନ୍ୟବାଦ। ହେଲେ ଯେନ୍ ଅଭିଯୋଗକାରୀ ମାନେ ଯେନ୍ ଡାଟା ଦେଇଛନ୍, ଏ ଜାଗାରେ ଯାହା ନାଁ ଧରିକିରି ଡାଟା ଦେଇଛନ୍, ସେହି ଜିନିଷ ତ ଦେଖବାର୍ ଲାଗି ବହୁତ କମ୍ ସମୟ ଲାଗ୍ବା ନା, ସେ ତାର ବାବଦେ କିଛି ତଦାରଖ କରିଛନ୍?
ବର୍ତ୍ତମାନ ଯାଇଛନ୍, ସେହି ପଞ୍ଚାୟତକେ ପ୍ରଥମେ କଭର କରିଛନ୍। ଆଜି 12 13 ତାରିଖ ଦିନ କମିଟି ହେଲା, ଆଜି ଯିବେ ନା। ମଝିରେ 2 ଦିନ ଶନିବାର ରବିବାର ଛୁଟି ଥିଲା, ଆଜି ହିଁ ପଠେଇଛେ। ଅତି ଶୀଘ୍ର ବାହାରିବା ଏଇଟା। ଆମର 19ଟା ପଞ୍ଚାୟତରେ ସବୁ ଭେରିଫିକେସନ୍ ହେବା।
ଯେହେତୁ ଭତ୍ତାର ଦାୟିତ୍ୱଟା ରହିଥିସି ବିଡ଼ିଓଙ୍କର, ବିଏସ୍ଏସ୍ଓଙ୍କର, ଯିଏକି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ରହିଛନ୍। ପଡ଼ିଗଲା ଟିକେ। ଯେହେତୁ ଇତାର ଭତ୍ତାର ଦାୟିତ୍ୱରେ ରହିଥିସନ୍ ବ୍ଲକ ଡେଭଲପମେଣ୍ଟ ଅଫିସର, ବିଏସ୍ଏସ୍ଓ, ଯିଏକି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ଆଉ ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କର ଭୂମିକା ଏ ଜାଗାରେ କେତେ ସ୍ପଷ୍ଟ ରହିଛେ?
ସେଇ ଭୂମିକାଟାକୁ କେତେ ସ୍ପଷ୍ଟ ରହିବାଟାକୁ ତ ଆମେ ଇନକ୍ୱାରି ପାଇଁ ପଠେଇଛୁ ନା। ଆଉ ଯେଉଁମାନେ ଦୋଷୀ ହେବେ, ନିଶ୍ଚିତ ଭାବେ ମୁଁ ମୋର ରିପୋର୍ଟ କଲେକ୍ଟର ସାର୍କୁ ଦେବି ଏବଂ ଆଇନ ଅନୁସାରେ ଦଣ୍ଡିତ ହେବେ, କାହାକୁ ଛଡ଼ାଯିବ ନାହିଁ।
ଯାହା ବି ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷ ପ୍ରଶ୍ନ ରହିଛେ, ଯେହେତୁ କଥା ଉଠୁଛେ କି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ବାହାରିଛେ ଭୂତ ଆଉ ଭୂତ ଖାଇଯାଇଛେ ମୃତ ବ୍ୟକ୍ତିଙ୍କର ଭତ୍ତା ପଇସାଟା, ଆପଣ ହେଲେ ପ୍ରଶାସନିକ ଅଧିକାରୀ ଆଉ ଯେନ୍ ଇମାନଦାରରେ ତଦନ୍ତ ହେବା ବୋଲି କହୁଛନ୍, ସେଥିଲାଗି ଧନ୍ୟବାଦ।
ଲେଟର କରିସାରିছে, ଆପଣଙ୍କୁ କପି ଦିଆହେଇଛି। ଏଇଟା କପି ଦିଆହେଇଛି, ଏଇଟା କପି ଦିଆହେଉଛି। ତାଙ୍କୁ ବି ଯେନ୍ ପାର୍ଟି ଯେନ୍ ପିଟିସନର କେ ତାଙ୍କୁ ବି କପି ଦିଆହେଇଛି। ଏଇଟା ଲୁକାଚୋରା କିଛି ନି ହେବାର। ଉପଜିଲ୍ଲା ପଦମପୁରକେ ବି ଆମେ ଲେଟର କରିଛୁ, ମେମୋ କରିଛୁ, ସମସ୍ତଙ୍କୁ ମେମୋ କରୁଛୁ।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଯେନ୍ କୁହାଯାଉଛେ ଭୂତ ବାହାରିଛେ ଆଉ ମୃତ ବ୍ୟକ୍ତିମାନଙ୍କର ଯେନ୍ ପଇସା ଖାଇ ଦଉଛେ, ଭତ୍ତା ଖାଇ ଦଉଛେ ବୋଲି କୁହାଯାଉଛେ, ପ୍ରଶାସନିକ ଅଧିକାରୀ ସେହି ଭୂତକେ ଖୋଜିକରି ବାହାର କରିପାରିବେ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଦୋଷୀ ନିଶ୍ଚିତ ଭାବେ ଦଣ୍ଡ ପାଇବା। ଆମେ ରିପୋର୍ଟଟା ଆସିଲେ ମୁଇଁ ନିଶ୍ଚିତ ଭାବେ କଲେକ୍ଟର ସାର୍କେ ମୁଇଁ ରିପୋର୍ଟଟା ପ୍ରଦାନ କରିମି। ତାପରେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ସେମାନେ।
ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍, ସେମାନେ ଆପଣଙ୍କୁ ବାହାରେ ଟାକିଛନ୍।
ମୁଁ ତ ତାଙ୍କୁ ଅଲରେଡ଼ି ଇନଫର୍ମେସନ୍ ଦେଇଥିଲି। କମିଟି ଯେନ୍ ଗଠନ କରିଛି ତାର ଗୋଟେ କପି ଦେଇଥିଲି ଯେ ବର୍ତ୍ତମାନ ୱାର୍କ କମିଟି ଚାଲୁଛି। ଦେଖନ୍ତୁ, ଯେନ୍ ଦିନ 12 ତାରିଖ କରିଥିଲେ, ପିଟିସନ୍ ଦେଇଥିଲେ, ମୁଇଁ 13 ତାରିଖ ଦିନ କମିଟି ଗଠନ କରିଦେନି। ତାଙ୍କୁ ବି ଗୋଟେ କପି ଦେନି, ଉପଜିଲ୍ଲାପାଳ ମ୍ୟାଡ଼ାମକୁ ବି ଗୋଟେ କପି ଦେଇଛେ। ତେଣୁ କିଛି ଭାବବାର ନି ନ, ସମସ୍ତେ ନିଶ୍ଚିନ୍ତ ରହୁନ୍, ଦୋଷୀ ହିଁ ଦଣ୍ଡ ପାଇବା। କିଏ କେତେ ଟଙ୍କା ବର୍ତ୍ତମାନ ଭେରିଫିକେସନ୍ ଚାଲିଛେ, ଆମର ରୁଲ୍ ଏକୁଟାନ୍ସ ଭେରିଫିକେସନ୍ ଚାଲିଛେ। ସେ ହିସାବରେ ଆମେ ପୁଣି ନିଶ୍ଚିତ ଭାବେ ଆମେ କଲେକ୍ଟର ସାର୍କୁ ଜଣାମୁ। ଧନ୍ୟବାଦ।
ନିହାତି ଭାବରେ ଦେଖୁନ୍, ଇଏ ତ ଥିଲେ ଗାଇସିଲେଟ ବ୍ଲକର ବିଡ଼ିଓ ଆଜ୍ଞା, ଯିଏକି ଅଧିକା ସୂଚନା ଦଉଥିଲେ। ଯେହେତୁ ଜନତା ଅଭିଯୋଗ କରିଛନ୍ କି ଏଇ ଜାଗାରେ ଭୂତ ବାହାରିଛେ ଆଉ ଭୂତ ଖାଇ ଦଉଛେ କା ପଇସା, ପଇସା ଖାଉଛେ କିଏ, ସେ ତାର ତଦାରଖ କରବାର୍ ଲାଗି ଗ୍ରିଭାନ୍ସ ଦେଇଥିଲେ ବିଡ଼ିଓ ଆଜ୍ଞାଙ୍କୁ। ବିଡ଼ିଓ ଆଜ୍ଞା ଯାହା ପ୍ରତିକ୍ରିୟା ଆପଣମାନଙ୍କର ସାମ୍ନାରେ ରଖିଲେ, ସେଇଟା ଆପଣମାନେ ସମସ୍ତେ ଶୁଣିଲେ। ଇହାଦେ ଦେଖବାର ବାକି ରହୁଛେ ଏତାର ଉପରେ କେତେ ତଦନ୍ତ ହେଇପାରୁଛେ ଆଉ ଯେ ଦୋଷୀ ଅଛନ୍ ସେହି ଦୋଷୀ ସାମ୍ନାକେ ଆସି ପାରୁଛନ୍ କେଁ, ଆଉ ଯଦି ଯେ ଦୋଷୀ ହଉଛନ୍ ତାଙ୍କର ବିରୁଦ୍ଧରେ କାଣା କାର୍ଯ୍ୟାନୁଷ୍ଠାନ ନିଆଯାଉଛେ ଦେଖବାର ବାକି ରହୁଛେ। ଅଭିଯୋଗକାରୀ ଜାଗାରେ କହୁଛନ୍ କି ଯେନ୍ ତାଙ୍କର ଟିମ୍ରେ ରଖିଛନ୍ ଯାହା ଯାହାକେ ତଦାରଖ କରବା ଟିମ୍ରେ, ସେହି ଟିମ୍ର ଲୋକଙ୍କର ଉପରେ ଭରସା ନାଇଁନ ବୋଲିକିରି ଅଭିଯୋଗକାରୀ କହୁଛନ୍। ଆଉ ଇଆଡ଼େ ବିଡ଼ିଓ ଆଜ୍ଞା ସିଧା ସିଧା କହୁଛନ୍ କି ଯାହା ଇନ ତଦନ୍ତରେ ଆସବା କାହାକେ ଛଡ଼ା ନିଯା, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ଯଦି ସେମାନେ ଦୋଷୀ ବାହାରିବେ ତାହେଲେ ସେହିମାନଙ୍କର ନାଁରେ ଏଜ୍ ପର୍ ଲ ଯାହା କହୁଛେ ତାହା କାର୍ଯ୍ୟାନୁଷ୍ଠାନ ହେବା। ତ ଏଇଟା ଗୋଟେ ବଡ଼ ପ୍ରଶ୍ନ ରହୁଛେ, ଯେହେତୁ ଯେତେବେଲେ ଗୋଟେ ସରକାରୀ ମନିକେ ମିସ୍ ୟୁଟିଲାଇଜ୍ କରାଯାଏସି ସେତେବେଲେ ତାଙ୍କର ନାଁରେ ସଙ୍ଗୀନ ଦଫା ଲଗାଯାଏସି, 420 ଦଫା ଲଗାଯିବା, ତାଙ୍କର ନାଁରେ ଆଉ ବି ବହୁତ ସାରା ଅନେକ ଦଫା ଲଗାଯିବା, ଯେନ୍ତାକି ତାଙ୍କୁ ଚାକିରିରୁ ବହିଷ୍କାର ବି କରାଯାଇପାରେ, ଟ୍ରାନ୍ସଫର ବି କରିଦିଆଯାଇପାରେ, ସସ୍ପେଣ୍ଡ ବି କରିଦିଆଯାଇପାରେ। ଏନ୍ତା ଆଇନ କାନୁନ ହିସାବରେ ବହୁତ ସାରା ତାଙ୍କର ପ୍ରୋସେସ୍ ରହିଛେ। ଦେଖବାର ବାକି ରହୁଛେ ଯେ ଏଥିରେ ଦୋଷୀ ହଉଛନ୍ ତାଙ୍କର ବିରୁଦ୍ଧରେ କାଣା କାର୍ଯ୍ୟାନୁଷ୍ଠାନ ନିଆଯାଉଛେ। ଏତ୍କି ଯେନ୍ ବରଷ ଧରିକରି ସେହି ମୃତ ବ୍ୟକ୍ତିମାନଙ୍କରନୁ ଯେନ୍ ଭତ୍ତା ପଇସା ଆନିଛନ୍, ସେହି ଭତ୍ତା ପଇସା ବି ଦେବାର ରିକଭରି ଦେବାର ଆଇନରେ ବି ରହିଛେ। ଦେଖବାର ବାକି ରହୁଛେ କେତେ ଦୂର ତକ ତଦନ୍ତ ହଉଛେ ଆଉ ସେହି ତଦନ୍ତରେ କାଣା ରିପୋର୍ଟ ଆସୁଛେ ଆଉ ଯେନ୍ମାନେ ଦୋଷୀ ବାହାରୁଛନ୍ ସେହିମାନଙ୍କର ବିରୁଦ୍ଧରେ କାଣା କାର୍ଯ୍ୟାନୁଷ୍ଠାନ ନିଆଯାଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରୁ ମୋର୍ ସମିୟା।